Welcome my YouTube channel, this is Bibhu. ପିଲାମାନେ, ଆମେ ଗତ କ୍ଲାସ୍ରେ ୟୁନିଟ୍ 3ର MCQ discussion କରିଥିଲେ ହିଷ୍ଟ୍ରିର 12th class ପାଇଁ। କିନ୍ତୁ ଆଜି ଆମେ ୟୁନିଟ୍ 4ର MCQ discussion କରିବା। ଆଉ ନିଜ ପାଖରେ ପିଲାମାନେ ଖାତା ଓ ପେନ୍ଟାକୁ ଧରିବ ଆଉ ଲେଖିବ, ବୁଝିଲ ନା ନାହିଁ? ଆଉ ଖାତା ପେନ୍ ଧରିଲେ ପିଲେ ତୁମମାନଙ୍କର ଯେଉଁଟା ଡାଉଟ୍ ଅଛି, ସେ ଡାଉଟ୍ ମଧ୍ୟ ଏଠି କ୍ଲିୟର ହେଇଯିବ। ଆଉ ଚାଲ, ପ୍ରଥମ କ୍ୱେଶ୍ଚିନ୍ ଆମେ ଆରମ୍ଭ କରିବା। ଦେଖ ପିଲେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ କ୍ଷମତା ପ୍ରଦାନ କରିଥିଲେ? ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ, କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ କ୍ଷମତା ପ୍ରଦାନ କରିଥିଲେ? ଜାହାଙ୍ଗୀର, ଫାରୁଖସିୟାର, ଦ୍ୱିତୀୟ ବାହାଦୁର ଶାହ, ଦ୍ୱିତୀୟ ଶାହ ଆଲାମ। ପିଲେ, ଆନ୍ସର ପିଲେ କ'ଣ? ଦ୍ୱିତୀୟ ଶାହ ଆଲାମ ହେବ, ବୁଝିଲ ଯେ? 2 ନମ୍ବର କ୍ୱେଶ୍ଚିନ୍ ପିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ମୁକ୍ତ ବାଣିଜ୍ୟ ଅଧିକାର କେବେ ଲୋପ ପାଇଥିଲା ବା ଲୋପ କରିଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ମୁକ୍ତ ବାଣିଜ୍ୟ ଅଧିକାର କେବେ ଲୋପ ପାଇଥିଲା? 1813, 1820, 1824, 1850। ପିଲେ, ଆନ୍ସର ହେବ 1813, ମନେ ରଖିବ, ହେଲା। ତାପରେ ପିଲେ କ୍ୱେଶ୍ଚିନ୍, କେବେ ଗଙ୍ଗା ନଦୀର ମୁଖ୍ୟ କେନାଲକୁ ବ୍ୟବହାର କରାଯାଇଥିଲା? ଗଙ୍ଗା ନଦୀର ମୁଖ୍ୟ କେନାଲକୁ ବ୍ୟବହାର କରାଯାଇଥିଲା 1853, 1854, 1855, 1857। ପିଲେ, ମନେ ରଖିବ, 1853 ଆନ୍ସର। କେଉଁ ଯୁଦ୍ଧରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଶାସନ ଆରମ୍ଭ କରିଥିଲା? କେଉଁ ଯୁଦ୍ଧ ପରେ, ସରି ପିଲେ, କେଉଁ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଶାସନ ଆରମ୍ଭ କରିଥିଲା? ପଲାସୀ ଯୁଦ୍ଧ, ବକ୍ସାର ଯୁଦ୍ଧ, ପାନିପଥ ଯୁଦ୍ଧ, କର୍ଣ୍ଣାଟକ ଯୁଦ୍ଧ। ପିଲେ, ମନେ ରଖିବ, ପଲାସୀ ଯୁଦ୍ଧ। କ'ଣ? ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧ କେବେ ହେଇଥିଲା ପିଲେ? 1757, ବୁଝିଲ? ସେଇଥିପାଇଁ ଖାତା ଓ ପେନ୍ ଧର ବୋଲି କହିଥିଲି। 1757 କାହା କାହା ମଧ୍ୟରେ? ରବର୍ଟ କ୍ଲାଇଭ୍ ଏବଂ ସିରାଜଉଦ୍ଦୌଲା। ବଙ୍ଗରେ ଯେ ଶାସକ ଥିଲେ, ସିଏ ଥିଲେ ପିଲେ ସିରାଜଉଦ୍ଦୌଲା। ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ରବର୍ଟ କେଉଁ ଯୁଦ୍ଧ ପିଲେ? ପଲାସୀ ଯୁଦ୍ଧ। ଦେନ୍ କ୍ୱେଶ୍ଚିନ୍ ପିଲେ, କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା ପିଲେ? ମାନ୍ଦ୍ରାଜ, ବମ୍ବେ, ସିନ୍ଧୁ ପ୍ରଦେଶ, ବଙ୍ଗବିହାର, ଓଡ଼ିଶା ଓ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ପଞ୍ଜାବ। ପିଲେ, ଅପସନ୍ ନମ୍ବର ଯେଉଁଟା ଫାଷ୍ଟରେ ଅଛି, ସେଇଟା ହେବ ଆନ୍ସର୍, ମାନ୍ଦ୍ରାଜ, ବମ୍ବେ, ସିନ୍ଧୁ ପ୍ରଦେଶ। ବେଳେବେଳେ ତୁମକୁ କୋଶ୍ଚିନ୍ ଦେଇଦେଇଥିବ, ରୟତୱାରୀ ବନ୍ଦୋବସ୍ତ କେଉଁ ଅଞ୍ଚଳରେ ପ୍ରଚଳିତ ହୋଇଥିଲା? ରୟତୱାରୀ ବନ୍ଦୋବସ୍ତ, ଏଠି ଭୂ ବନ୍ଦୋବସ୍ତ ଦେଇଛି ନା, କିନ୍ତୁ ରୟତୱାରୀ ବନ୍ଦୋବସ୍ତ ମଧ୍ୟ ଦେଇଦେବ, ବୁଝିଲ? କୋଉଟା ହେବ ପିଲେ ଆନ୍ସର୍, ବୁଝିଲ କି? ତାପରେ ଚିରସ୍ଥାୟୀ ବନ୍ଦୋବସ୍ତ, 6 ନମ୍ବର କୋଶ୍ଚିନ୍, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? ପିଲେ, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ପ୍ରଥମ ଜାଣିବା ଯେ ପ୍ରଚଳନ କିଏ କରିଥିଲେ ପିଲେ? ଲର୍ଡ଼ କର୍ଣ୍ଣୱାଲିସ। ମନେ ରଖିବ, ଲର୍ଡ଼ କର୍ଣ୍ଣୱାଲିସ। ଲର୍ଡ଼ କର୍ଣ୍ଣୱାଲିସ କ'ଣ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। କିନ୍ତୁ କେବେ ପିଲେ? 1793। ମନେ ରଖିବ, 1793ରେ ଲର୍ଡ଼ କର୍ଣ୍ଣୱାଲିସ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଏଠି କୋଶ୍ଚିନ୍ କ'ଣ ଦେଇଛି ଦେଖ। ଖାତା ଓ ପେନ୍ ସେଇଥିପାଇଁ ଧର, ଯୋଉଟା ଯୋଉଟା ମୁଁ କହୁଛି ସେଗୁଡ଼ାକ ଲେଖିବ, ବୁଝିଲ କି? ଯେ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? ଅପସନ୍ ଦେଖ ପିଲେ, ସାର୍ ଜନ୍ ସୋର, ଜେମ୍ସ ଗ୍ରାଣ୍ଟ, ଚାର୍ଲସ ଗ୍ରାଣ୍ଟ, ୱିଲିୟମ ଡନକାନ। ପିଲେ, ମନେ ରଖିବ, ସାର୍ ଜନ୍ ସୋର। ସାର୍ ଜନ୍ ସୋର କ'ଣ କରିଥିଲେ ପିଲେ? ଲର୍ଡ଼ କର୍ଣ୍ଣୱାଲିସଙ୍କୁ କ'ଣ କରିଥିଲେ? ସହାୟତା କରିଥିଲେ ପିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଞ୍ଚଳରେ ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ମନେ ରଖିବ ପିଲେ, ମହଲୱାରୀ ବନ୍ଦୋବସ୍ତ କେଉଁ ଅଞ୍ଚଳରେ? ମହଲ, ବଙ୍ଗ ବିହାର, ଓଡ଼ିଶା ଓ ଗୁଜୁରାଟ, ଉତ୍ତରପ୍ରଦେଶ ଓ ପଞ୍ଜାବ, ମାନ୍ଦ୍ରାଜ ଓ ବମ୍ବେ। ପିଲେ, ମନେ ରଖିବ ପିଲେ, 7 ନମ୍ବର କ୍ୱେଶ୍ଚିନ୍, ଉତ୍ତରପ୍ରଦେଶ ଓ ପଞ୍ଜାବ। ଉତ୍ତରପ୍ରଦେଶ ଓ ପଞ୍ଜାବରେ କ'ଣ ହେଇଥିଲା ପିଲେ? ମହଲୱାରୀ ବନ୍ଦୋବସ୍ତ କ'ଣ ହେଇଥିଲା? ପ୍ରଚଳନ କରାଯାଇଥିଲା। ତାପରେ ଆସିଲା 8 ନମ୍ବର କ୍ୱେଶ୍ଚିନ୍, ପଲାସୀ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଅଞ୍ଚଳରେ ଶାସନ ଆରମ୍ଭ କରିଥିଲା? ମନେ ରଖିବ, ପଲାସୀ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପଲାସୀ ଯୁଦ୍ଧ କେବେ ହୋଇଥିଲା? ପୁଣି କହିଦେଉଛି ପିଲେ, 1757। କାହା କାହା ମଧ୍ୟରେ? ରବର୍ଟ କ୍ଲାଇଭ୍ ଆଉ ସିରାଜଉଦ୍ଦୌଲା। ବୁଝିଲା ନାଇଁ? କିନ୍ତୁ କୋଶ୍ଚିନ୍ କ'ଣ କହିଛି ଯେ କେଉଁ ଅଞ୍ଚଳରେ ସେ ଶାସନ ଆରମ୍ଭ କରିଥିଲା? ଅପସନ୍ ବଙ୍ଗଳା, ମାନ୍ଦ୍ରାଜ, ବିହାର, ଓଡ଼ିଶା। କିନ୍ତୁ ଅପସନ୍ ଆନ୍ସର୍ କ'ଣ ପିଲେ? ବଙ୍ଗଳା। କ'ଣ ପିଲେ? ବଙ୍ଗଳା। ତାପରେ 9 ନମ୍ବର କୋଶ୍ଚିନ୍ ପିଲେ, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? ବମ୍ବେରୁ ଥାନେ। ଯଦି କୋଶ୍ଚିନ୍ ଗୋଟେ ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ପିଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ ମାନେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ପ୍ରଥମେ ଭାରତରେ ରେଳପଥ ଯାତାୟାତ କରିଥିଲା। ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ, ବୁଝିଲ ନା ନାହିଁ? ଯେ ଦେଇଛି କ'ଣ, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? 1851, 1852, 1853, 1854। ପିଲେ, ମନେ ରଖିବ ହେଲା, 1853। ବୁଝିଲ କି? 1853। ଆଉ ଗୋଟେ କୋଶ୍ଚିନ୍ ତମମାନଙ୍କୁ ହେଲା, ଆଉ ଗୋଟେ କୋଶ୍ଚିନ୍, କଲିକତା ଠାରୁ ଆଉ ରାଣୀଗଞ୍ଜ, କଲିକତା ଠାରୁ ରାଣୀଗଞ୍ଜ ହେଲା କେବେ ରେଳ ଚଳାଚଳ କରାଯାଇଥିଲା? କଲିକତା ଠାରୁ ରାଣୀଗଞ୍ଜ, ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଆଉ ଆନ୍ସର୍ କହିବ, ବୁଝିଲା ନାଇଁ? କଲିକତା ଠାରୁ କେଉଁଠି? ରାଣୀଗଞ୍ଜ, ବୁଝିଲ? ତାପରେ ଆସିଲା 10 ନମ୍ବର କୋଶ୍ଚିନ୍ ଦେଖ, କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? ଡାକ ବ୍ୟବସ୍ଥା ପିଲେ, ଭାରତରେ ଡାକ ବ୍ୟବସ୍ଥା କେବେ ପ୍ରଚଳିତ କରିଥିଲା ବା ହୋଇଥିଲା, ପ୍ରଚଳିତ ହୋଇଥିଲା? ମନେ ରଖିବ, 1851, 1851, 1852, 1853, 1854। ପିଲେ, 10 ନମ୍ବର କୋଶ୍ଚିନ୍, ବୁଝିଲ କି? 1854 ଆନ୍ସର୍, ବୁଝିଲ କି? ତମମାନଙ୍କ ପାଇଁ କୋଶ୍ଚିନ୍, ଭାରତରେ ଡାକ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲା? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭାରତରେ ଡାକ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଏଇଠି ସିନା ଜାଣିଦେଲ ଯେ ଡାକ ଆଇନ କିଏ ପ୍ରଚଳନ ହୋଇଥିଲା 1854, କିନ୍ତୁ କିଏ ପ୍ରଚଳନ କରିଥିଲା ହେଲା। ତାପରେ ଆସିଲା ମହଲୱାରୀ ବ୍ୟବସ୍ଥା ସହ କିଏ ଜଡ଼ିତ? ଏଇଟା ମାହଲୱାରୀ ଲେଖାଯାଇଛି ପିଲେ, ମହଲୱାରୀ ଆକ୍ଚୁଆଲି ହେଲା। ମହଲୱାରୀ ବ୍ୟବସ୍ଥା ସହ କିଏ ଜଡ଼ିତ? ମହଲୱାରୀ ଆମେ ସେତେବେଳେ ପଢ଼ିଥିଲେ କ'ଣ, ଉତ୍ତରପ୍ରଦେଶ ଓ କ'ଣ ପଞ୍ଜାବ ଅଞ୍ଚଳରେ। କିନ୍ତୁ ପିଲେ, ମନେ ରଖିବ, କିଏ ମାନେ ଜଡ଼ିତ ଥିଲା? ଅପସନ୍ ଦେଖ ଦେଇଛି ପିଲାମାନେ, ଥମାସ ମୁନରୋ, ହଲେଟ୍ ମେକେଞ୍ଜି, ୱାରେନ୍ ହେଷ୍ଟିଂ, ସାର୍ ହବ୍ସ। ପିଲେ, ମନେ ରଖିବ ହେଲା ଆନ୍ସର୍ ପିଲେ, ହଲେଟ ମେକେଞ୍ଜି ଥିଲା। ମହଲୱାରୀ ବନ୍ଦୋବସ୍ତର କିଏ ଥିଲେ? ହଲେଟ ମେକେଞ୍ଜି। କିଏ ଥିଲେ? ହଲେଟ ମେକେଞ୍ଜି। ଆଉ କ'ଣ କହିଥିଲି ଯେ ଚିରସ୍ଥାୟୀ ବନ୍ଦୋବସ୍ତରେ କିଏ ଥିଲେ? କର୍ଣ୍ଣୱାଲିସ୍। ରୟତୱାରୀ ବନ୍ଦୋବସ୍ତରେ କିଏ ଥିଲେ? କିଏ ଥିଲେ? ମନେ ରଖିବ ପିଲେ, କ୍ୟାପ୍ଟେନ୍ ରିଡ୍, ଥମାସ ମୁନରୋ। କ୍ୟାପ୍ଟେନ୍ ରିଡ୍, ଥମାସ ମୁନରୋ। ଖାତା ପେନ୍ ଧର, ଲେଖିବ, ବୁଝିଲ କି? କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ? କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍ ପିଲାମାନେ। 12 ନମ୍ବର କୋଶ୍ଚିନ୍, କିଏ ଜମିଦାରୀମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ? Lord Cornwallis, Lord Warren Hastings, Lord Wellesley, Lord William Bentinck. ମନେ ରଖିବ ପିଲେ, 12 ନମ୍ବର କୋଶ୍ଚିନ୍ର answer Lord Warren Hastings. Lord Warren Hastings ଥିଲେ କ'ଣ ଯେ 5 ବର୍ଷିଆ ବନ୍ଦୋବସ୍ତ କରିଥିଲେ। କାହା ସହିତ? ଜମିଦାରୀମାନଙ୍କ ସହିତ। ଉତ୍ତରପ୍ରଦେଶର ଅୱଧ ଜିଲ୍ଲାରେ କେଉଁ ପ୍ରକାରର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ଉତ୍ତରପ୍ରଦେଶର ଅବଧ ଜିଲ୍ଲାରେ କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ତାଲୁକଦାରୀ ବ୍ୟବସ୍ଥା, ମହଲୱାରୀ ବ୍ୟବସ୍ଥା, ରୟତୱାରୀ ବ୍ୟବସ୍ଥା, ଚିରସ୍ଥାୟୀ ବ୍ୟବସ୍ଥା। ବୁଝିଲ ପିଲେ? ତାଲୁକଦାରୀ ବ୍ୟବସ୍ଥା ଆନ୍ସର୍, ବୁଝିଲ? ତାଲୁକଦାରୀ ବ୍ୟବସ୍ଥା। ତାପରେ 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରଣୟନ କରିଥିଲେ? କର୍ଣ୍ଣୱାଲିସ୍ 10 ବର୍ଷିଆ, 1788, 1789, 1790, 1791। ପିଲେ, 14 ନମ୍ବର କ୍ୱେଶ୍ଚିନ୍ 1789, 1789 ଆନ୍ସର୍ ହେବ। ତାପରେ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? ପିଲେ, ଭାରତରେ କେତେ ଖ୍ରୀଷ୍ଟାବ୍ଦରେ ବା କେତେ ମସିହାରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? ଟେଲିଗ୍ରାଫ 1854, 1853, 1868, 1857। ମନେ ରଖିବ ପିଲେ, କେବେ? 1853, 1853, 1853 ମସିହାରେ। କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କେବେ ନିର୍ମିତ ହୋଇଥିଲା? 1839, 1853, 1868, 1857। ପିଲେ, 1839 ଫାଷ୍ଟ ନମ୍ବରଟା, ଫାଷ୍ଟ ଅପସନ୍ଟା ଆନ୍ସର୍ ହେବ, ବୁଝିଲ କି? ତାପରେ ଆସିଲା 17 ନମ୍ବର କ୍ୱେଶ୍ଚିନ୍, କେବେ ସିର୍ ହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? କେବେ ସିର୍ ହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? ସିର୍ ହିନ୍ଦ କେନାଲ 1882 ଫାଷ୍ଟ ଅପସନ୍, 1885, 1858, 1886। ପିଲେ, 1886 ଦେଇଛି, କିନ୍ତୁ 1882 ହେବ ପିଲେ ଆନ୍ସର୍। ସିର୍ ହିନ୍ଦ କେନାଲର ଶୁଭ ଉଦ୍ଘାଟନ କରାଯାଇଥିଲା କେବେ? 1882, ବୁଝିଲ? ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? 1823, 1825, 1832, 1840। ବୋଲି ମନେ ରଖିବ, ହେଲା? 18 ନମ୍ବର କ୍ୱେଶ୍ଚିନ୍, 1825 ହେଲା ପ୍ରଥମ କରି। କେଉଁଠି? ଇଂଲଣ୍ଡରେ, ଶିଳ୍ପ ବିପ୍ଳବ ପରେ। ତାପରେ ଆସିଲା କ'ଣ? କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ୱିଲିୟମ ବେଣ୍ଟିକ୍, ଲର୍ଡ଼ କର୍ଣ୍ଣୱାଲିସ୍, ଡେଲହାଉସି, ଲର୍ଡ଼ ରିପନ୍। ପିଲେ, ମନେ ରଖିବ, ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ କ'ଣ କରିଥିଲେ ପିଲେ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। କେଉଁଠି? ଭାରତରେ। କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥର ଶୁଭାରମ୍ଭ ହୋଇଥିଲା? କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥର ଶୁଭାରମ୍ଭ ହୋଇଥିଲା? 1853, 1854, 1855, 1856। ପିଲେ, 1856ରେ ମନେ ରଖିବେ ପିଲେ, କ'ଣ ହେଇଥିଲା? ମାନ୍ଦ୍ରାଜ ଆର୍କୋଟ ରେଳପଥର ଶୁଭାରମ୍ଭ ହୋଇଥିଲା 1856। ତାପରେ 21 ନମ୍ବର କ୍ୱେଶ୍ଚିନ୍ ପିଲେ, କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? କୋର୍ଟ ଅଫ୍ ଡିରେକ୍ଟର ବା ଡାଇରେକ୍ଟର କ'ଣ କରିଥିଲେ ପିଲେ? ଆମେରିକୀୟ ବା ଆମେରିକାର ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ କେଉଁ ଚାଷର ଉନ୍ନତି ପାଇଁ? ଚାହା, ଗହମ, ତୈଳବୀଜ, କପା। ଚାହା, ଗହମ, ତୈଳବୀଜ, କପା। ପିଲେ, ମନେ ରଖିବ କ'ଣ? କପା ପାଇଁ ପିଲେ। କ'ଣ ପାଇଁ? କପା। କାହାକୁ ଭାରତୀୟ ରେଳପଥର ଜନକ ବୋଲି କୁହାଯାଏ? କାହାକୁ ଭାରତ ରେଳପଥର ଜନକ ବୋଲି କୁହାଯାଏ? Lord William Bentinck, Lord Dalhousie, Lord Cornwallis, Lord Canning. ପିଲେ, କ'ଣ ହେବ ଆନ୍ସର୍? 22 ନମ୍ବର କ୍ୱେଶ୍ଚିନ୍ ପିଲେ, ଲର୍ଡ଼ ଡେଲହାଉସି। କ'ଣ? ଲର୍ଡ଼ ଡେଲହାଉସି ଭାରତ ରେଳପଥର କ'ଣ ପିଲେ? ଜନକ। କ'ଣ? ଜନକ। ତାପରେ ଆସିଲା ପିଲେ 23 ନମ୍ବର କ୍ୱେଶ୍ଚିନ୍, ବଙ୍ଗଳାରେ କେବେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖା ଦେଇଥିଲା? ଦୁର୍ଭିକ୍ଷ, ବଙ୍ଗଳାରେ କେବେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖା ଦେଇଥିଲା? 1770, 1771, 1772, 1774। ପିଲେ, 23 ନମ୍ବର କ୍ୱେଶ୍ଚିନ୍, ବୁଝିଲ କି? 1770 ପିଲେ। 1770ରେ କ'ଣ ହେଇଥିଲା? ବଙ୍ଗଳାରେ ଏକ ଦୁର୍ଭିକ୍ଷ ଦେଖାଯାଇଥିଲା, ବୁଝିଲ? ତାପରେ ଆସିଲା କ'ଣ ପିଲେ? ନେକ୍ସଟ କ୍ୱେଶ୍ଚିନ୍, କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଉଥିଲା? କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ନାଇଁ ରାଜସ୍ୱ ଆଦାୟ କରାଯାଉଥିଲା? ପିଲେ, ମନେ ରଖିବ, ରୟତ ମାନେ କ'ଣ? ରୟତ ମାନେ ହେଉଛି ପିଲେ, ମନେ ରଖିବ, କୃଷକ। କ'ଣ ପିଲେ? କୃଷକ। ହେଲା। ହେଷ୍ଟିଙ୍ଗସଙ୍କ 5 ବର୍ଷିଆ ବନ୍ଦୋବସ୍ତ, ହେଷ୍ଟିଙ୍ଗଙ୍କ ବର୍ଷିକିଆ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ, ଆଉ କ'ଣ? ମହଲୱାରୀ ବନ୍ଦୋବସ୍ତ। ପିଲେ, ମନେ ରଖିବ, ରୟତ ଦେଇଛି ନା, କ'ଣ ହେବ? ରୟତୱାରୀ ବନ୍ଦୋବସ୍ତ। ମାନେ କୃଷକମାନଙ୍କ ଠାରୁ ଡାଇରେକ୍ଟ କ'ଣ କରାଯାଉଥିଲା ପିଲେ? ରାଜସ୍ୱ ଆଦାୟ କରାଯାଉଥିଲା। କେଉଁ ବନ୍ଦୋବସ୍ତରେ? ରୟତୱାରୀ ବନ୍ଦୋବସ୍ତ। ତାପରେ ଆସିଲା କ'ଣ ପିଲେ? ରାବାଲଟ ଆଇନ କେବେ ପ୍ରଣୀତ ହୋଇଥିଲା? ରାବାଲଟ ଆଇନ କେବେ ପ୍ରଣୀତ ହୋଇଥିଲା? 1917, 1918, 1919, 1920। ପିଲେ, ମନେ ରଖିବ ପିଲେ, 1919 ହେବ। 1919 ରାବାଲଟ ଆଇନ ପ୍ରଣୀତ ହୋଇଥିଲା। ଏଇ ଯେଉଁ ରାବାଲଟ ଆଇନର କାରଣ କ'ଣ ଥିଲା ପିଲେ? ଏଇ ଆଇନ ଦ୍ୱାରା କ'ଣ କରୁଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ? ଭାରତର ଲୋକମାନଙ୍କୁ କ'ଣ କରିବ? ବିନା ୱାରେଣ୍ଟରେ ବନ୍ଦୀ କରୁଥିଲା। ବୁଝିଲ କି? କେଉଁ ୱାରେଣ୍ଟରେ? ବିନା ୱାରେଣ୍ଟ। ବିନା ୱାରେଣ୍ଟରେ ସେ କ'ଣ କରୁଥିଲା? ବନ୍ଦୀ କରୁଥିଲା। କିଏ? British government. ତାପରେ ଆସିଲା 26 ନମ୍ବର କ୍ୱେଶ୍ଚିନ୍ ପିଲେ, ଭାରତୀୟ ଜାତୀୟ କଂଗ୍ରେସର କେବେ ଜନ୍ମ ହୋଇଥିଲା? ପଲିଟିକାଲରେ ତୁମେ ପଢ଼ିଛ ପିଲେ, ପଲିଟିକାଲରେ ମୁଁ ତୁମମାନଙ୍କୁ ପଢ଼େଇଛି ଭାରତର ଦଳୀୟ ବ୍ୟବସ୍ଥାରେ। ହେଲା କି? ପଢ଼େଇଛି ନା ନାହିଁ? ଭାରତର ଦଳୀୟ ବ୍ୟବସ୍ଥାରେ ତୁମକୁ ପଢ଼େଇଛି, ବୁଝିଲ ଯେ କ'ଣ ପିଲେ? ଯେ ମନେ ରଖିବ, ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ନେଇଥିଲା ବା ହୋଇଥିଲା, ପ୍ରତିଷ୍ଠା ହୋଇଥିଲା? 1880, 1882, 1883, 1885। କ'ଣ ପିଲେ? 1885। କିନ୍ତୁ ମନେ ରଖିବ, ଏ ଭାରତୀୟ ଜାତୀୟ କଂଗ୍ରେସ କିଏ କରିଥିଲା ପିଲେ? ଆଲାନ ଆକ୍ଟଭିଆନ ହ୍ୟୁମ୍। ହେଲା। ଏହାର ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା। ତାପରେ ପିଲେ, 27 ନମ୍ବର କ୍ୱେଶ୍ଚିନ୍ ଦେଖ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ଅସହଯୋଗ ପ୍ରସ୍ତାବ କଲିକତା ଅଧିବେଶନ, ନାଗପୁର ଅଧିବେଶନ, ଲାହୋର ଅଧିବେଶନ, ବମ୍ବେ ଅଧିବେଶନ। ପିଲେ, ମନେ ରଖିବ, 27 ନମ୍ବର କ୍ୱେଶ୍ଚିନ୍ ପିଲେ, ନାଗପୁର ଅଧିବେଶନରେ ଅସହଯୋଗ ପ୍ରସ୍ତାବ କାହା ବିରୁଦ୍ଧରେ? ଇଂରେଜ ସରକାରଙ୍କ ବିରୁଦ୍ଧରେ କ'ଣ କରାଯାଇଥିଲା? ପ୍ରସ୍ତାବ ଗୃହୀତ ହୋଇଥିଲା। କେଉଁ ଅଧିବେଶନ? ନାଗପୁର ଅଧିବେଶନ। ତାପରେ ପିଲେ, କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1919, 1920, 1921, 1922। ମନେ ରଖିବ ପିଲେ, କେବେ? 1920। କେବେ? 1920। ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ପିଲେ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ହୋଇଥିଲା ଆଉ କ'ଣ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତମେ ସିନା ଜାଣିଦେଲ ଯେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କ'ଣ ପିଲେ ଅସହଯୋଗ ଆନ୍ଦୋଳନ 1920 ମସିହାରେ ହୋଇଥିଲା ବୋଲି, କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିଲ କି? ବୁଝିଲ କି? ତାହେଲେ ମୁଁ ଜାଣିବି ଯେ ମୋ ପିଲାମାନେ ପାଠ ପଢ଼ୁଛନ୍ତି ଆଉ ମୋ କଥା ଶୁଣୁଛନ୍ତି ଆଉ ମୋତେ ବି ଭିଡ଼ିଓଟି ବନେଇବାକୁ ଭଲ ଲାଗିବ। ବୁଝିଲ କି? ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ପିଲେ, ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ? କାହିଁକି ପିଲେ? ଇଂରେଜ ସରକାରଙ୍କ ଅନୁରୋଧ ହେତୁ। ଇଂରେଜ ସରକାର ଅନୁରୋଧ କଲା ଯେ ବନ୍ଦ କରିବା ପାଇଁ, ଚୌରି ଚୌରା ହିଂସାକାଣ୍ଡ ପାଇଁ। ଆଉ କ'ଣ ପିଲେ? ଖିଲାଫତ ଆନ୍ଦୋଳନର ବିଫଳତା ହେତୁ, ଜନସାଧାରଣଙ୍କର ହିଂସାକାଣ୍ଡ ପାଇଁ। ପିଲେ, ମନେ ରଖିବ, ଚୌରି ଚୌରା ଘଟଣା, ଚୌରି ଚୌରା ଘଟଣା। ଏଇ ଚୌରି ଚୌରା ଘଟଣା ପାଇଁ କ'ଣ କରିଥିଲେ ପିଲେ? ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କ'ଣ କରିଥିଲେ? ବନ୍ଦ କରିଦେଇଥିଲେ। ହେଲା। ହେଲେ କେତେ ଜଣ ପୋଲିସ କର୍ମଚାରୀ ଏହି ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିଲେ? 22 ଜଣ। ବୁଝିପାରୁଛ ନାଇଁ? 22 ଜଣ ପୋଲିସ କର୍ମଚାରୀ କ'ଣ ହେଇଥିଲା ପିଲି ଯେ ଏଇ ହିଂସାକାଣ୍ଡରେ କ'ଣ ହେଇଥିଲେ? ମୃତ୍ୟୁବରଣ କରିଥିଲେ। ସେଇଥିପାଇଁ କ'ଣ କରିଥିଲେ ପିଲି? ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ କ'ଣ କରିଥିଲେ? ବନ୍ଦ କରିଦେଇଥିଲେ। ତାପରେ କ'ଣ 30 ନମ୍ବର କ୍ୱେଶ୍ଚିନ୍, ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? ଯେଉଁ ସନ୍ନ୍ୟାସୀ ବିଦ୍ରୋହରେ ସମ୍ପୃକ୍ତ ଥିବା, ମାନେ ସନ୍ନ୍ୟାସୀ ବିଦ୍ରୋହ ଯେଉଁମାନେ ସମ୍ପୃକ୍ତ ଥିଲେ, ଯେଉଁମାନେ ଭାଗ ନେଇଥିଲେ, ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? ଚିସ୍ତି, ସୋରାବର୍ଦ୍ଦୀ, ନକ୍ସବନ୍ଦୀ, ମହାରୀ। ପିଲେ, ମନେ ରଖିବ, ମହାରୀ। କ'ଣ ପିଲେ? ମହାରୀ। ସନ୍ନ୍ୟାସୀ ବିଦ୍ରୋହ। କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? ମୁଖ୍ୟ ନେତା କିଏ ଥିଲେ? ମୁସା ଶାହା, ଚିରାଗ ଅଲି ଶାହା, ଶୋଭନ ଶାହା, ମଜନୁନ ଶାହା। ମନେ ରଖିବ ପିଲେ, ମଜନୁନ ଶାହା ଆନ୍ସର ହବ। ମଜନୁନ ଶାହା ସନ୍ନ୍ୟାସୀ ବିଦ୍ରୋହର କ'ଣ ଥିଲେ? ମୁଖ୍ୟ ଥିଲେ, ମୁଖ୍ୟ ନେତା ଥିଲେ। 1817ରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପାଇକ ବିଦ୍ରୋହ ମୁଁ ତୁମକୁ ପଢ଼େଇଥିଲି ପିଲେ, କ'ଣ କ'ଣ? ଗୋଟେ ପଢ଼େଇଥିଲି ସାନ୍ତାଳ ବିଦ୍ରୋହ, ଆଉ ଗୋଟେ ପଢ଼େଇଥିଲି ସନ୍ନ୍ୟାସୀ ବିଦ୍ରୋହ, ଆଉ ଗୋଟେ ପଢ଼େଇଥିଲି କ'ଣ? ପାଇକ ବିଦ୍ରୋହ ପଢ଼େଇଥିଲେ ନାହିଁ? କିନ୍ତୁ ଏଠି ଦେଇଛି କ'ଣ, ଯଦି କ୍ୱେଶ୍ଚନ୍ ପଚାରିଲା ତୁମକୁ ଯେ କେବେ ପାଇକ ବିଦ୍ରୋହ ହୋଇଥିଲା? 1817।
ହେଲା, 1817। କିନ୍ତୁ ମନେ ରଖିବ ପିଲାମାନେ, କ'ଣ ସେ ଦେଇଛି, କ'ଣ କ୍ୱେଶ୍ଚିନ୍ କ'ଣ ଦେଇଛି? ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ମନେ ରଖିବ, ଜୟରାଜ ଗୁରୁ, ବକ୍ସି ଜଗବନ୍ଧୁ, ଦ୍ୱିତୀୟ ମୁକୁନ୍ଦ ଦେବ, ଚକ୍ରଧର। ପିଲେ, ବକ୍ସି ଜଗବନ୍ଧୁ। କିଏ ପିଲେ? ବକ୍ସି ଜଗବନ୍ଧୁ। ଦ୍ୱିତୀୟ ମୁକୁନ୍ଦ ଦେବ ତ ରାଜା ହୋଇଥିଲେ, ବୁଝିଲ? ତାପରେ ଆସିଲା କ'ଣ ପିଲେ? କେବେ 150 ଜଣ ସନ୍ନ୍ୟାସୀକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା? କେବେ 150 ଜଣ ସନ୍ନ୍ୟାସୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା? 1770, 1771, 1772, 1774। ପିଲେ, ମନେ ରଖିବ। 33 ନମ୍ବର କ୍ୱେଶ୍ଚିନ୍ ପିଲେ, 1771ରେ କ'ଣ କରାଯାଇଥିଲା ପିଲେ? ଯେ 150 ଜଣ ସନ୍ନ୍ୟାସୀଙ୍କୁ କ'ଣ କରାଯାଇଥିଲା? ନିର୍ମମ ଭାବେ କ'ଣ କରାଯାଇଥିଲା? ହତ୍ୟା କରାଯାଇଥିଲା। ତାପରେ ଆସିଲା କ'ଣ? କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ? କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ? ଫ୍ଲେଚର, ଇମ୍ପେ, ୟୁଆର୍, ବେଲ୍। ମନେ ରଖିବ ପିଲେ, ଆଉ ଥରେ ଅପସନ୍ ପଢ଼ି ଦେଉଛି, ଫ୍ଲେଚର, ଇମ୍ପେ, ୟୁଆର୍, ବେଲ୍। ମନେ ରଖିବ ୟୁଆର୍। କ'ଣ ପିଲେ? ୟୁଆର୍ ହେବ ଆନ୍ସର୍। ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? ସାନ୍ତାଳ ବିଦ୍ରୋହ ବର୍ତ୍ତମାନ କହିଥିଲି ମୁଁ, ତିନି ତିନିଟା ବିଦ୍ରୋହ କହିଥିଲେ ନାଇଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? 1820, 1831, 1851, 1855। ପିଲେ, ମନେ ରଖିବ, 1855 ମସିହାରେ କ'ଣ ହେଇଥିଲା? ସାନ୍ତାଳ ବିଦ୍ରୋହ। ସାନ୍ତାଳ ବିଦ୍ରୋହ ହେଲା। କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର କ'ଣ ହେଉଥିଲା? ଧ୍ୱନି ଝଙ୍କୃତ ହୋଇଥିଲା। ଏ ଧ୍ୱନି କହିଲେ ତୁମର ସେ ଓଡ଼ିଆ ଗ୍ରାମାରକୁ ମନେ ପଡ଼ିଯାଉଛି, ବୁଝିଲ? କିନ୍ତୁ ଏଠି ଓଡ଼ିଆ ଗ୍ରାମାର କିଛି ନାହିଁ ପିଲେ, ସିଧା ଇତିହାସ ପଢ଼ା ହେଉଛି। ମନେ ରଖିବ, ସନ୍ନ୍ୟାସୀ ବିଦ୍ରୋହ, ପାବନା ବିଦ୍ରୋହ, ପାଇକ ବିଦ୍ରୋହ, ମୁଦ୍ରା ବିଦ୍ରୋହ। ପିଲେ, ମନେ ରଖିବ, ହେଲା। 36 ନମ୍ବର କ୍ୱେଶ୍ଚିନ୍ ପିଲେ, କେଉଁ ବିଦ୍ରୋହରେ ଧ୍ୱନି ଝଙ୍କୃତ ହେଉଥିଲା ପିଲେ? ପାବନା ବିଦ୍ରୋହ। ମନେ ରଖିବ, କେଉଁ ବିଦ୍ରୋହ? ପାବନା ବିଦ୍ରୋହରେ କ'ଣ ହେଉଥିଲା ପିଲେ? ମାନେ କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା କହିଲେ ପାବନା ବିଦ୍ରୋହ। କେଉଁ ବିଦ୍ରୋହ? ପାବନା ବିଦ୍ରୋହ। 37 ନମ୍ବର କ୍ୱେଶ୍ଚନ୍ ପିଲେ, ଦେଖିବା କ'ଣ ଦେଇଛି। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ଦେଖ, ଗୋଟେ ଗଲା କେଉଁ ବିଦ୍ରୋହ? ସାନ୍ତାଳ ବିଦ୍ରୋହ ଗଲା। ଆଉ ଗୋଟେ କ'ଣ ଗଲା ପିଲେ? ସନ୍ନ୍ୟାସୀ ବିଦ୍ରୋହ ଗଲା। ଆଉ ଗୋଟେ କ'ଣ ଆସିଛି? ପାଇକ ବିଦ୍ରୋହ। ଯେ ପୁଣି ଥରେ ଯଦି କ୍ୱେଶ୍ଚିନ୍ ଯଦି ଦେଉଛି, ଆମେ ଇଏ କରିବା, ହେଲା। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ମୁଁ ସେତେବେଳେ କହିଥିଲି, କହିଥିଲା ନାହିଁ? 1817, 1517, 1717, 1871। ପିଲେ, 37 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ପିଲେ ମନେ ରଖିବ। କ'ଣ କହିଥିଲି ମୁଁ? 1817। କିଏ ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ। ହେଲା, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ତାଙ୍କର ପୁରା ନାମ, ବୁଝିଲ କି? କାହାର ପୁରା ନାମ? ବକ୍ସି ଜଗବନ୍ଧୁଙ୍କର। ତାପରେ ଆସିଲା କ'ଣ ପିଲେ? ନିମ୍ନୋକ୍ତ କେଉଁ ବ୍ୟକ୍ତି ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ? ପୁଣି କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁ ବ୍ୟକ୍ତି ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହ ନେତୃତ୍ୱ ନେଇଥିଲେ? ବୁଝିଲ ଯେ କ'ଣ? ବିଦ୍ୟାଧର ମହାପାତ୍ର, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଧରଣୀଧର ମହାପାତ୍ର, ଜନାର୍ଦ୍ଦନ ମହାପାତ୍ର। କିନ୍ତୁ ପିଲେ, ଏଠି କ'ଣ ହେବ? ବକ୍ସି ଜଗବନ୍ଧୁ ମହାପାତ୍ର, ବିଦ୍ୟାଧର ମହାପାତ୍ର, ବୁଝିଲ? ତାପରେ 39 ନମ୍ବର କ୍ୱେଶ୍ଚିନ୍ ପିଲେ, ଖୋର୍ଦ୍ଧା ରାଜାଙ୍କ ନିକଟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ନିମ୍ନୋକ୍ତ କେଉଁ ପଦବୀରେ ନିଯୁକ୍ତି ପାଇଥିଲେ? ଖୋର୍ଦ୍ଧାର ରାଜା କିଏ ଥିଲେ? ଦ୍ୱିତୀୟ ମୁକୁନ୍ଦ ଦେବ ଥିଲେ ନା ନାହିଁ? ମନେ ରଖିବ। କିନ୍ତୁ ଖୋର୍ଦ୍ଧା ରାଜାଙ୍କ ନିକଟରେ ବକ୍ସି ଜଗବନ୍ଧୁ, ସେ ଯେଉଁ ବକ୍ସି ଜଗବନ୍ଧୁ କେଉଁ ପଦବୀରେ ନିଯୁକ୍ତି ହୋଇଥିଲେ? ରାଜା ପୁରୋହିତ, ମନ୍ତ୍ରୀ, ବକ୍ସି ବା ସେନାପତି, କଟୁଆଳ। ପିଲେ, କ'ଣ ଥିଲା? କ'ଣ ପଢ଼େଇଥିଲି ତମମାନଙ୍କୁ? ବକ୍ସି ବା ସେନାପତି। ଭୁଲିଗଲା ହବ ନାହିଁ ପିଲେ, ଭୁଲିଗଲେ ହବନି, ବୁଝିଲ କି? MCQ ଦେବ, MCQ ଆମେ ଟଚ୍ କରିବାର ଅଛି, MCQ ପୁରାପୁରି ଆମେ ଟଚ୍ କରିବାର ଅଛି, ବୁଝିଲ କି? ବାର ବାର କହୁଛି ତମମାନଙ୍କୁ। ତାପରେ କ'ଣ ପିଲେ? 1813 ଖ୍ରୀଷ୍ଟାବ୍ଦରେ ରଡ଼ଙ୍ଗ ଜମିଦାର ଉପରେ ନିଜର ନ୍ୟାଯ୍ୟ ଦାବିକୁ ଫେରି ପାଇବା ପାଇଁ ଜଗବନ୍ଧୁ କାହାଙ୍କ ପାଖରେ ଆବେଦନ କରିଥିଲେ?
ନ୍ୟାଯ୍ୟ ପାଇବାକୁ, ନ୍ୟାୟ ପାଇବା ପାଇଁ ସେ କାହା ପାଖରେ ଇଏ କରିଥିଲେ ପିଲେ, ଆବେଦନ କରିଥିଲେ? ଫ୍ଲେଚର, କଟକ କମିଶନର କ'ଣ ରିଚାର୍ଡସନ୍, କଲେକ୍ଟର ରିଚାର୍ଡ ହାର୍ଡଲି, ୱାଲ୍ଟର ୟୁଆର। ବୁଝିଲ କି? କଟକର କମିଶନର କିଏ ଥିଲେ? ରିଚାର୍ଡସନଙ୍କ ପାଖରେ ସେ କ'ଣ ହେଇଥିଲେ ପିଲେ? ଆବେଦନ କରିଥିଲେ। କିଏ? ବକ୍ସି ଜଗବନ୍ଧୁ। କିଏ? ବକ୍ସି ଜଗବନ୍ଧୁ। ତାପରେ କ'ଣ ପିଲେ? ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ କିଏ ଥିଲେ? ପିଲେ, କୋଶ୍ଚିନ୍ ହେଲା ଏଇଟା। ଯଦି ଓଡ଼ିଶା ହିଷ୍ଟ୍ରି ଯଦି ପଚାରିଦେବ ପିଲେ, ମାନେ ତୁମର କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ବୁଝିଲ କି? ତୁମମାନେ ବି ଯେତେବେଳେ କ'ଣ ଜବ୍ ପକାଇବ, ସେତେବେଳେ ତୁମମାନଙ୍କ ପାଇଁ ମଧ୍ୟ କାମ ଦେବ। ବୁଝିଲ ଯେ କ'ଣ ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ କିଏ ଥିଲେ? Edward Impey, lieutenant Parish, lieutenant Travis, lieutenant Fredricks। ମନେ ରଖିବ ପିଲେ, 41 ନମ୍ବର କ୍ୱେଶ୍ଚିନ୍, ଏଡୱାର୍ଡ ଇମ୍ପେ। ଏଡୱାର୍ଡ ଇମ୍ପେ ଥିଲେ କ'ଣ ପିଲେ? ଯେ ମାଜିଷ୍ଟ୍ରେଟ୍ ଥିଲେ। କେଉଁ ସମୟରେ? ଯେ ପାଇକ ବିଦ୍ରୋହ ସମୟରେ। ସନ୍ନ୍ୟାସୀ ବିଦ୍ରୋହର ସମ୍ପର୍କରେ କେଉଁ ଉପନ୍ୟାସରୁ ମିଳିଛି? ଆମେ ପଢ଼ିଥିଲେ, ଏଇଟା ବି ପଢ଼ିଥିଲେ। ହେଲା, ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ ତୁମକୁ ପ୍ରାକ୍ଟିସ୍ କରିବାକୁ ବି ଦେଇଥିଲେ। ଆଉ ଗୋଟିଏ ବହିରେ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ଦେଇଥିଲେ ନାହିଁ? ହେଲା, କିନ୍ତୁ ଏଇଠି କ'ଣ ଦେଇଛି ଯେ ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣା ଯାଇଥାଏ? ଦେବୀ ଚୌଧୁରାଣୀ, ଆନନ୍ଦ ମଠ, କପୋଳା କୁଣ୍ଡା, ସୀତାରାମ। ପିଲେ, କ'ଣ ହେବ? ଆନନ୍ଦ ମଠ। ତମମାନଙ୍କ ପାଇଁ କୋଶ୍ଚିନ୍, ଆନନ୍ଦ ମଠ କିଏ ଲେଖିଥିଲେ? ହେଲା, କିଏ ଲେଖିଥିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ନହେଲେ ମୋତେ ମଜା ଲାଗିବନି। ବୁଝିଲ ନାଇଁ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଜାଣିବି ଯେ ତମେ ପାଠ ପଢ଼ିଛ। ବୁଝିଲ କି? ଆଉ କ'ଣ ମୋତେ ବି ଭଲ ଲାଗିବ ଯେ କ'ଣ କରିବା ପାଇଁ, ଭିଡ଼ିଓଟି ବନେଇବାକୁ। ବୁଝିଲ? ତାପରେ 43 ନମ୍ବର କ୍ୱେଶ୍ଚନ୍ ପିଲେ, କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ? କାହା ବଳରେ? ବଙ୍ଗରେ, ବେଙ୍ଗାଲରେ କାହା ବଳରେ? ହେଲା, ତମମାନଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଏଠି ଯେ କ'ଣ, କିଏ ବଙ୍ଗଳାର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ? କୋଶ୍ଚିନ୍ ମୁଁ ତମମାନଙ୍କୁ ପଚାରିଛି। ପ୍ରଥମେ ଏ କୋଶ୍ଚିନ୍ର ଆନ୍ସର୍ ମୋତେ ଦେବ। ହେଲା, ତିନିଟା କୋଶ୍ଚିନ୍ ଦେଉଛି ଦେଖ। କିଏ ଭାରତରେ ନାଇଁ ବଙ୍ଗଳାର ଗଭର୍ଣ୍ଣର ଜେନେରାଲ ଥିଲେ? ଆଉ କ'ଣ, କିଏ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ? ଆଉ କିଏ ଭାରତର ପ୍ରଥମ ଭଏସରାଇ ଥିଲେ? ଚାରିଟା କୋଶ୍ଚିନ୍ ପିଲେ ତମମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବ ଆଉ ଆନ୍ସର୍ ବି ମୋତେ କହିଥିବ। ବୁଝିଲ? ପ୍ରଥମେ କ'ଣ କହିଲି ଯେ ପିଲେ, କ'ଣ କହିଲି? ପ୍ରଥମ କୋଶ୍ଚିନ୍ କ'ଣ କହିଲି? କ'ଣ କହିଲି ଯେ ବଙ୍ଗଳାର ପ୍ରଥମ କିଏ ଥିଲେ? ବଙ୍ଗଳାର କିଏ ଥିଲେ? ତିନିଟା କୋଶ୍ଚିନ୍, ସରି। ବଙ୍ଗଳାର କିଏ ଥିଲେ? ବଙ୍ଗଳାର ପ୍ରଥମ ଯେ ଜେନେରାଲ, ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତାପରେ କ'ଣ, ଭାରତର ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ କିଏ ଥିଲେ? ତାପରେ ଆସିଲା ଭାରତର ପ୍ରଥମ ଭଏସରୟ କିଏ ଥିଲେ? ଏ ତିନିଟା କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟରେ କମେଣ୍ଟ କରିବ। ବୁଝିଲ କି? ସେ କ'ଣ ଦେଇଛି? କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ, ମାନେ ଇଚ୍ଛା ଅନୁସାରେ ରାଜସ୍ୱ ଆଦାୟ କରୁଥିଲେ? ଦେଇଛି ଦେଖ ପିଲେ, କ'ଣ ଦେଇଛି ଅପସନ୍ ଦେଖିବା। ସୂର୍ଯ୍ୟାସ୍ତ ଆଇନ, 10 ବର୍ଷିକ ଆଇନ, 5 ବର୍ଷିଆ ଯୋଜନା, ଦ୍ୱୈତ ଶାସନ। ପିଲେ, ମନେ ରଖିବ, 43 ନମ୍ବର କ୍ୱେଶ୍ଚିନ୍ ପିଲେ, ଡୁଆଲ। ବୁଝିଲ ନା? ଦ୍ୱୈତ ଶାସନ। କେଉଁ ଶାସନ? ଦ୍ୱୈତ ଶାସନ ଦ୍ୱାରା ସେମାନେ କ'ଣ କରିଥିଲେ ପିଲେ? ନିଜ ଇଚ୍ଛା ଅନୁସାରେ ରାଜସ୍ୱ ଆଦାୟ କରୁଥିଲେ। ତାପରେ ଖୋର୍ଦ୍ଧାର ଗାଦିଚ୍ୟୁତ ଶାସକଙ୍କ ନାମ କ'ଣ ଥିଲା? ଖୋର୍ଦ୍ଧାର ଗାଦିଚ୍ୟୁତ ଶାସକଙ୍କ ନାମ କ'ଣ ଥିଲା? ପ୍ରଥମ ମୁକୁନ୍ଦ ଦେବ, ବକ୍ସି ଜଗବନ୍ଧୁ, ଦ୍ୱିତୀୟ ମୁକୁନ୍ଦ ଦେବ, କୃଷ୍ଣଚନ୍ଦ୍ର ସିଂ। ବୁଝିଲ କି ପିଲେ? ମନେ ରଖିବ, ଦ୍ୱିତୀୟ ମୁକୁନ୍ଦ ଦେବ। ତମମାନଙ୍କୁ କହିଥିଲି, ସେତେବେଳେ ରାଜା କିଏ ଥିଲେ? ପାଇକ ନାଇଁ, ଯେତେବେଳେ ବିଦ୍ରୋହ ଚାଲିଥିଲା, ଦ୍ୱିତୀୟ ମୁକୁନ୍ଦ ଦେବ। ଆଉ ଥରେ ପୁଣି ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା, 45 ନମ୍ବର କ୍ୱେଶ୍ଚିନ୍, ଜୟରାଜଗୁରୁ କିଏ? ଜୟରାଜଗୁରୁ କିଏ? ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ, ବକ୍ସି ଜଗବନ୍ଧୁଙ୍କ ସେନାପତି, ପୁରୀର ଗଜପତି, ସନ୍ନ୍ୟାସୀମାନଙ୍କର ନେତା। ପିଲେ, ମନେ ରଖିବ, ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର କ'ଣ ମନ୍ତ୍ରୀ ଥିଲେ। କିଏ? ଜୟରାଜ ଗୁରୁ। କିଏ? ଜୟରାଜ ଗୁରୁ। ତାପରେ ଆସିଲା କ'ଣ ପିଲେ? 46 ନମ୍ବର କ୍ୱେଶ୍ଚିନ୍, ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଲା? ସାନ୍ତାଳ ଏଇଟା ବି ମୁଁ ପଢ଼େଇଛି ତମମାନଙ୍କୁ ପିଲେ, ତମର ମନ ଥିବ କି ନଥିବ, କିନ୍ତୁ ପଢ଼େଇଛି, ବୁଝିଲ? କିନ୍ତୁ ଟିକେ ଦେଖିଦେବ ହେଲା। ସାନ୍ତାଳ ବିଦ୍ରୋହର ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଥିଲା? ଗତି ପ୍ରଥା, ସତୀ ପ୍ରଥା, ଯୌତୁକ ପ୍ରଥା, ବାଲ୍ୟ ବିବାହ। ପିଲେ, ମନେ ରଖିବ, ଗତି ପ୍ରଥା। ଗତି ପ୍ରଥା ମୁଁ ପଢ଼େଇଛି ପିଲେ। ତାପରେ କ'ଣ? ଲବଣ ସତ୍ୟାଗ୍ରହ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଲବଣ ସତ୍ୟାଗ୍ରହ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? Lord Canning, Lord Linlithgow, Lord Irwin. ତାପରେ ଆସିଲା କ'ଣ ପିଲେ? ଲର୍ଡ଼ ୱାଭେଲା। ମନେ ରଖିବ, 47 ନମ୍ବର କ୍ୱେଶ୍ଚନ୍ ପିଲେ, ଲର୍ଡ଼ ଇରୱିନ୍ ଥିଲେ ପିଲେ। ଲବଣ ସତ୍ୟାଗ୍ରହ ସମୟରେ କ'ଣ ଥିଲେ? ବଡ଼ଲାଟ ଥିଲେ। କେଉଁଠିର? ଭାରତର। କେଉଁଠିର? ଭାରତର। ତାପରେ କ'ଣ? 48 ନମ୍ବର କ୍ୱେଶ୍ଚନ୍ ପିଲେ ଦେଖ, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଅର୍ଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଓଡ଼ିଶା, ବିହାର, ବେଙ୍ଗଲ, ମାଡ୍ରାସ। ପିଲେ, ମନେ ରଖିବ, କେଉଁଠି? ବେଙ୍ଗଲରେ। କେଉଁଠି? ବେଙ୍ଗଲ। ତାପରେ 49 ନମ୍ବର କ୍ୱେଶ୍ଚିନ୍, ଜଳପାଇଗୁଡ଼ିର ମୁର୍ଶିଦାବାଦ ଓ ବୈକୁଣ୍ଠପୁରରେ ଆଖପାଖ ଜଙ୍ଗଲରେ ନିମ୍ନୋକ୍ତ କେଉଁ ବିଦ୍ରୋହ ମୁଣ୍ଡ ଟେକିଥିଲା? କନ୍ଧ ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ, ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ। ପିଲେ, ମନେ ରଖିବ, ସନ୍ନ୍ୟାସୀ ବିଦ୍ରୋହ। କେଉଁ ବିଦ୍ରୋହ? ସନ୍ନ୍ୟାସୀ ବିଦ୍ରୋହ। ତାପରେ ଆସିଲା କ'ଣ ପିଲେ? 50 ନମ୍ବର କ୍ୱେଶ୍ଚିନ୍ ପିଲେ। ହେଲେ ଏଇ ଫାଷ୍ଟ ଯେଉଁ ପାର୍ଟରେ ଆମେ ୟୁନିଟ୍ 4 ଫାଷ୍ଟ ଯେଉଁ ଅଛି, ଏ ପାର୍ଟରେ ଆମେ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପୁଣି ପାର୍ଟ 2ରେ ଆମେ କ'ଣ କରିବା? ଆଉ ଯେତେ କ୍ୱେଶ୍ଚିନ୍ ଅଛି ଡିସ୍କସନ୍ କରି କରି ଯିବା। କେବଳ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ବୁଝିଲ? ତେଣୁ ଏ କ୍ୱେଶ୍ଚିନ୍ଟା ଲାଷ୍ଟ କରିବା। କ'ଣ? ବକ୍ସାର ଯୁଦ୍ଧରେ ଜିତି କମ୍ପାନୀ ସରକାର ରାଜସ୍ୱ ଆଦାୟ କରିବାରୁ ତାର ବିରୁଦ୍ଧରେ ନିମ୍ନୋକ୍ତ କେଉଁମାନେ ବିଦ୍ରୋହ କରିଥିଲେ? ପାଇକମାନେ, ସିପାହୀମାନେ, କନ୍ଧମାନେ, ସନ୍ନ୍ୟାସୀମାନେ। ପିଲେ, ମନେ ରଖିବ, କେଉଁମାନେ? ସନ୍ନ୍ୟାସୀମାନେ। କେଉଁମାନେ? ସନ୍ନ୍ୟାସୀମାନେ, ମନେ ରଖିବ। କିନ୍ତୁ ପିଲେ, ବକ୍ସାର ଯୁଦ୍ଧ କେବେ ହୋଇଥିଲା? 1764 ହେଲା, 1764। Thank you, bye.